ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁକି ଦହିବାଲା ପାମ୍ପଡ଼ି ଚାଟ୍ ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ପୁରା ସହଜ ଆଉ ଖାଇବା ପାଇଁକି ବହୁତ ଟେଷ୍ଟ। ଆସନ୍ତୁ ଆମେ ଆଜି ରେସିପିଟି ଷ୍ଟାର୍ଟ କରିବା। ପାମ୍ପଡ଼ି ବନାଇବା ପାଇଁକି ଆମେ ଏଠି 1 କପ୍ ମଇଦା ନେବା। ହାଫ୍ ଚାମଚ ଲୁଣ ଏଥିରେ ମିଶାଇବା। 2 ଚାମଚ ରିଫାଇନ୍ ଅଏଲ୍ ପକାଇବା। ଆଉ ଆକୁ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ଏହିପରି ଭାବରେ ଭଲ ଭାବେ ଆମେ ଆକୁ ମିକ୍ସ କରିଦେବା ପ୍ରଥମେ, ଯେମିତି ଅଏଲ୍ଟା ମଇଦାରେ ଭଲ ଭାବେ ମିକ୍ସ ହେଇଯିବ। ତାପରେ ଆମେ ହାଲକା ହାଲକା ପାଣି ଦେଇକି ଯେମିତି ଆମେ ଅଟା ଚକଡ଼ା ହୁଏ ସେହିପରି ଭାବରେ ଆମେ ଏଟାକୁ ଚକଡ଼ିବା। ଆମେ ଆକୁ ବେଶୀ ପାଣିଆ ଭାବେ ଚକଡ଼ିବାନି। ହାଲକା ହାଲକା ପାଣି ଦେଇକି ଅଟା ଚକଡ଼ିଲା ପରିକା ଚକଡ଼ିବା, ହେଲେ ବେଶୀ ପାଣିଆକୁ ଚକଡ଼ିବାନି। ଦେଖନ୍ତୁ, ଆମେ ଏହିପରି ଭାବରେ ଆକୁ ଚକଡ଼ିକି ରଖିବା। ଆକୁ ଆମେ ଅଧଘଣ୍ଟା ପାଇଁକି ଘୋଡ଼ଣାରେ ଘୋଡ଼େଇକିନା ରଖିଦେବା। ଗୋଟେ ପ୍ଲେଟ୍ଟେ ଘୋଡ଼େଇକି ଅଧଘଣ୍ଟେ ପାଇଁକି ଏମିତି ଭାବେ ଛାଡ଼ିଦେବା। ଆସନ୍ତୁ ଆମେ ଏବେ ପାମ୍ପଡ଼ି ଚାଟ୍ ପାଇଁକି ଆଳୁ ମସଲା ରେଡ଼ି କରିବା। ଆଳୁ ମସଲା ରେଡ଼ି କରିବା ପାଇଁକି ମୁଁ ଏଠି 4ଟି ସିଝା ଆଳୁ ନେଇଛି, ଯାହାକୁ ମୁଁ ପୁରା ପ୍ଲେନ୍ ଭାବେ ଚକଡ଼ିବାନି, ଆମେ ଏମିତି ଦରଦରା ଖଣ୍ଡ ଟାଇପ୍ର ଚକଡ଼ିବା, ଯେଉଁଟାକି ଟେଷ୍ଟ ଲାଗିବ। ଏହିପରି ଭାବରେ ଆମେ ତାକୁ ଚକଡ଼ିବା। ଆମେ ଏଠି ହାଫ୍ ଚାମଚ ବ୍ଲାକ୍ ସଲ୍ଟ ପକାଇବା। ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ପକାଇବା। ଆଉ 1 ଚାମଚ ଜିରା ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଆମେ ପ୍ଲେନ୍ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ବି ପକାଇବା। ଆଉ ଆକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆମ ଆଳୁ ମସଲାଟି ଭଲ ଭାବେ ପୁରା ମିକ୍ସ ହେଇଯାଇଛି ଆଉ ପୁରା ଚାଟ୍ ପାଇଁକି ବି ପୁରା ରେଡ଼ି ହେଇଯାଇଛି। ଏବେ ଆମର ଅଧଘଣ୍ଟେ ହେଇଗଲାଣି। ଆମେ ଏବେ ଆସନ୍ତୁ ପାମ୍ପଡ଼ି ଚାଟ୍ ପାଇଁକି ଯେଉଁ ଗୁଳା କରି ରଖିଥିଲେ ସେଇଟା ଦେଖିବା। ଏବେ ଆମେ ଆକୁ ଆଉ ଟିକେ 1 ମିନିଟ୍ ପାଇଁକି ଟିକେ ଚକଡ଼ି ଦେବା। ତାପରେ ଛୋଟ ଛୋଟ ସାଇଜ୍ର ଗୁଳା କରିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ପାମ୍ପଡ଼ି ଚାଟ୍ ପାଇଁକି ଗୁଳା କରିଦେଇଛି। ଆମେ ୟାକୁ ଟିକେ ଘୋଡ଼େଇକି ରଖିଦେବା, ନହେଲେ ଏଇଟା ଶୁଖିଯିବ। ଏବେ ଆସନ୍ତୁ ଆମେ ବେଲଣା ପେଡ଼ିରେ ଟିକେ ତେଲ ଲଗେଇଦେବା, ରିଫାଇନ୍ ତେଲ। ଆସନ୍ତୁ ଆମେ ଏବେ ପାମ୍ପଡ଼ି ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏହିପରି ଭାବରେ ପାମ୍ପଡ଼ିଟି ବେଲା ଷ୍ଟାର୍ଟ ହେବ। ଆଉ ପାମ୍ପଡ଼ିଟି ଆମେ ପୁରା ପତଳା ଭାବେ ବେଲିବା।
ଆମେ ଏବେ ପାମ୍ପଡ଼ିକୁ ଏହିପରି ଭାବରେ କଣ୍ଟା ଚାମଚରେ ଫୁଟା କରିଦେବା, ଯେମିତିକି ପାମ୍ପଡ଼ିଟି ଯେତେବେଳେ ଆମେ ଛାଣିବା ସେତେବେଳେ ପାମ୍ପଡ଼ିଟି ଜମା ବି ଫୁଲିବନି, ପୁରା ପରଫେକ୍ଟ ପାମ୍ପଡ଼ି ହେଇକି ବନିବ। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇରେ କିଛି ରିଫାଇନ୍ ଅଏଲ୍ ନେଇଛି। ସେଥିରେ ଆମେ ପାମ୍ପଡ଼ିଟିଏ ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଯେବେ ବି ପାମ୍ପଡ଼ି ଛାଣିବା, ଆମେ ଗ୍ୟାସ୍କୁ ପୁରା ଲୋ କରିକି ଛାଣିବା, ବେଶୀ ଗରମ ହେଇନଥିବ ତେଲଟି। ଏବେ ଆମେ ଗ୍ୟାସ୍କୁ ହାଇ ମିଡ଼ିୟମ୍ କରିକି ଛାଣିବା, ବେଶୀ ହାଇ କରିବାନି। ବେଶୀ ହାଇରେ ଛାଣିଲେ ପାମ୍ପଡ଼ଟି ଖରାପ ହେଇଯିବ। ଆମେ ସେଇ ପର୍ଯ୍ୟନ୍ତ ପାମ୍ପଡ଼ିକି ଛାଣିବା ଯେପର୍ଯ୍ୟନ୍ତ ସେପଟ ସାଇଡ଼୍ ହାଲକା ରେଡ଼୍ ନ ହେଇଛି। ଦେଖନ୍ତୁ, ଆମର ଆରପଟ ସାଇଡ଼୍ ପୁରା ହାଲକା ରେଡ଼୍ ହେଇଗଲାଣି। ଆମେ ଏବେ ଲେଉଟେଇ ଦେବା ଏପଟ ସାଇଡ଼୍କୁ ପାମ୍ପଡ଼ିକୁ। ଏପଟଟା ବି ସେଇଭଳିଆ ହାଲକା ରେଡ଼୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ହାଲକା ରେଡ଼୍ ହେଲେ ଆମେ ତାକୁ ଛାଣିଦେବା। ଦେଖନ୍ତୁ, ଆମର ଏବେ ପାମ୍ପଡ଼ଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି, ହାଲକା ରେଡ଼୍ ବି ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଆମେ ଏବେ ତାକୁ ପ୍ଲେଟ୍କୁ ଛାଣିଦେବା ଆଉ ବାକି ତକ ପାମ୍ପଡ଼ିକି ଏହିପରି ଭାବରେ ଆମେ ଛାଣିଦେବା। ଆସନ୍ତୁ, ଆମେ ଏବେ ଦହି ପାମ୍ପଡ଼ି ଚାଟ୍ ପାଇଁକି ଦହି ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଦହି ନେଇଛି ଆଉ ମୁଁ ସେଥିରେ 2 ଚାମଚ ଚିନି ପକାଇବା, ହାଫ୍ ଚାମଚ ବ୍ଲାକ୍ ସଲ୍ଟ ପକାଇବା ଆଉ ତାକୁ ଭଲ ଭାବେ ଏହିପରି ଭାବରେ ଗୋଳେଇ ଦେବା। ଆସନ୍ତୁ, ଆମେ ଏବେ ପାମ୍ପଡ଼ି ଚାଟ୍ ପାଇଁକି ପ୍ଲେଟିଂ କରିବା। ଦେଖନ୍ତୁ, ମୁଁ ଏହିପରି ଭାବରେ ପାମ୍ପଡ଼ିକି ଦହିରେ ଏହିପରି ଭାବରେ ବୁଡ଼େଇଲି। ଏହିପରି ଭାବରେ ଆମେ ପାମ୍ପଡ଼ିକୁ ଦହିରେ ବୁଡ଼େଇବା ଆଉ ତାକୁ ପ୍ଲେଟ୍ରେ ରଖିବା। ଆଳୁ ମସଲା ତା ଉପରେ ଏହିପରି ଭାବରେ ଦେବା। ମୁଁ କିଛି ପିଆଜ କାଟିକି ରଖିଥିଲି, ସେଇଟା ଆଳୁ ମସଲା ଉପରେ ପକାଇବା। ମୁଁ ଏଠି ଗ୍ରୀନ୍ ଚଟଣି ରଖିଥିଲି, ସେଇଟା ପକାଇବି। ଏଇଟା ମୁଁ ଧନିଆ ପତ୍ର ଆଉ ତେନ୍ତୁଳି ରସରେ କରିଛି। ଏଇଟା ବହୁତ ଟେଷ୍ଟ ଦେବ ପାମ୍ପଡ଼ି ଚାଟ୍କୁ। ମୁଁ ଏଠି ମିଠା ଚଟଣି ପକାଇବି। ଆପଣଙ୍କ ପାଖରେ ଯଦି ମିଠା ଚଟଣି ନାହିଁ, ଆପଣ ଟମାଟୋ ସସ୍ ୟୁଜ୍ କରିପାରିବେ। ମୁଁ ଏଠି ବେଦେନା ମଞ୍ଜି ଆଦେହରେ ପକାଇବି, କେବଳ ସୁନ୍ଦର ଦେଖାଯିବା ପାଇଁକି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଆଦେହରେ ଆଡ଼୍ କରିପାରିବେ। ଆମେ ଯେଉଁ ଦହି ରଖିଥିଲେ, ତାକୁ ଆ ଉପରେ ଆମେ ଟିକେ ଟିକେ କରି ପକାଇବା। ତାପରେ ଆମେ ଏଠି ଛଣା ସେଉ ପକାଇବା। ତାପରେ ଟିକେ ଧନିଆ ପତ୍ର ଚଟଣି ପକାଇବା। ତାପରେ ଟିକେ ମିଠା ସସ୍ ପକାଇବା। ଦେଖନ୍ତୁ, ଆମର ଦହିବାଲା ପାମ୍ପଡ଼ି ଚାଟ୍ କେତେ ସୁନ୍ଦର ଦେଖାଯାଉଛି। ଆପଣ ଭାବି ପାରିବେନି, ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ ଏଇ ରେସିପିଟି ନିଶ୍ଚୟ ଘରେ ବନେଇ ଟ୍ରାଏ କରିବେ, ଏଇଟା ବହୁତ ଟେଷ୍ଟ ଲାଗିବ। ଆଉ ଆକୁ ବହୁତ ଟେଷ୍ଟ ଦେଇଛି ଧନିଆ ପତ୍ର ଚଟଣିଟି। ଆପଣ ଧନିଆ ପତ୍ର ଚଟଣିଟି ଘରେ ବନେଇକି ନିଶ୍ଚୟ ଚାଟ୍ରେ ପକାଇବେ, ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଭିଡ଼ିଓକୁ ବହୁତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.